ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ जी की ଜୟ, ଭରତ ଲାଲ जी की ଜୟ, ଶତ୍ରୁଘ୍ନ ଲାଲ जी की ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ମନ୍ଥରା, ସେଇ ମନ୍ଥରା ବିଷୟରେ ଆଜି ଆପଣମାନେ ଶୁଣିବେ। ଚମକି ପଡ଼ିଲା ମନ୍ଥରା ସବୁ ସାଜସଜା ଦେଖିକି। କୁଜି ତ ସମ୍ପୂର୍ଣ୍ଣ ଠିଆ ହୋଇପାରିବେ ନାହିଁ। ବାଥରୁମ୍ କାନ୍ଥକୁ ଧରି ଅତି କଷ୍ଟରେ ଠିଆ ହୋଇ ଦେଖିଲା ରାଜଦାଣ୍ଡ ଲୋକାରଣ୍ୟ, ପତାକା ଚାରିଆଡ଼େ ପୋତା ହୋଇଛି। ଆନନ୍ଦରେ ଗୀତ ଗାଇ ଅପ୍ସରୀମାନେ ନାଚୁଛନ୍ତି। ଟେଣ୍ଟ ବନ୍ଧା ହୋଇଛି। ଏତେ ବିରାଟ ଆକାରରେ ଟେଣ୍ଟ ବନ୍ଧା ହେଇଛି ଯେ ଆଖି ଆଉ ପାଉନି। ଆଜି କ'ଣ କି ମନ୍ଥରା କହୁଛି, ମୋତେ ତ କୈକେୟୀ କହିଥାନ୍ତା। ମନ୍ଥରାକୁ ଭାରି ଅସ୍ଥିର ଲାଗିଲା। ଚିନ୍ତା କଲା ତଳକୁ ଯାଏ। ପାହାଚରେ ତଳକୁ ଓହ୍ଲେଇକି ଆସିଲା। ଦେଖିଲା କୌଶଲ୍ୟାଙ୍କ ଦାସୀ ସେଇ ବାଟେ ଯାଉଛି। ଗୋଟେ ବଡ଼ ଥାଳିରେ ପାଟ ଲୁଗା, ବହୁତ ଫୁଲମାଳ ଅଛି। ଆନନ୍ଦରେ ଗୁଣୁଗୁଣୁ ହେଇ ଗୀତ ଗାଇକି ଦ୍ରୁତ ଗତିରେ ଯାଉଛି। ମନ୍ଥରାର ସନ୍ଦେହ ଆହୁରି ବଢ଼ିଗଲା। କଅଁଳେଇକି ଦାସୀକି ଡାକିଲା, ଆଗ ସଇ, ଟିକେ ଶୁଣିଲ, ହାତରେ ପାଟ ଲୁଗା ଫୁଲମାଳ ଧରି ଏତେ ତରବରରେ କୁଆଡ଼େ ଯାଉଛୁ କି? ଆଜି କ'ଣ କି? ଯଦି ଜାଣିଛୁ ମୋତେ ଟିକେ ସତ କଥା କହିବୁ। ଦାସୀ କହିଲା, ତୁମେ କ'ଣ ଜାଣିନା କି? ଦଶରଥ ରାଜା ଆଜି ରାଜସଭାରେ ଘୋଷଣା କରିଛନ୍ତି, ଆସନ୍ତାକାଲି ପ୍ରଭାତରେ ରାମଙ୍କୁ ରାଜା କରିବେ। ମୋତେ କୌଶଲ୍ୟା ଦେଇ କହିଲେ ପାଟ ଲୁଗା ଫୁଲମାଳ ଅଭିଷେକ ମଣ୍ଡପରେ ରଖିଦେଇ ଆ। ଏତିକି କହି ଦାସୀ ଆନନ୍ଦରେ ଯେମିତି ଗୁଣୁ ଗୁଣୁ ହେଇ ଗୀତ ଗାଇକି ଆସୁଥିଲା, ସେଇଭଳି ଗୀତ ଗାଇ ଗାଇ ତରବର ହୋଇ ମନ୍ଥରା ପାଖରୁ ଚାଲିଗଲା। ମନ୍ଥରାର ମୁଣ୍ଡ ଆହୁରି ଖରାପ ହେଲା। ମନରେ ଚିନ୍ତା କଲା, ଏଇ ରାମ ଯେତେବେଳେ ଚାରି ଭାଇ ଯାକେ ବିବାହ କରି ଆସିଲେ, କେତେ ଖୁସିରେ ବନ୍ଦାପନା କରି ପୁତ୍ର ଆଉ ପୁତ୍ରବଧୂମାନଙ୍କୁ ନେଉଥିଲେ। ମୋ ମନ ବି ଭାରି ଖୁସି ଥିଲା। ସେଇ ଖୁସିରେ ଗୋଟେ ଭଣ୍ଡ ଗୀତ ଗାଉଥିଲି। ଏଇ ରାମ ଆଉ କେଉଁଠିକି ଭଲା ମାରିଥାନ୍ତା, ମୋ ପିଠିର କୁଜ ଯେଉଁଟା, ସେଇ କୁଜକୁ ଗୋଟେ ଏଡ଼େ ବଡ଼ ଗୋଇଠା ମାରିଲା। ମୋତେ ଯେତେ କଷ୍ଟ ହେଇଛି ସେ କଥା ମୋ ମନ ଜାଣେ। ସେ କଷ୍ଟ ଆଉ କିଏ ଜାଣିବ? କାଲି ତା ବାପ ତାକୁ ରାଜା କରିବ, ଦେଖିବା ମୋ ବୁଦ୍ଧିରେ ଯଦି କିଛି ବଦଳେଇ ପାରେ, ତାହେଲେ ଜାଣିବି ମୋତେ ଯେଉଁ କଷ୍ଟ ଦେଇଥିଲା ତାର ପରିଣାମ ସେ ପାଇଲା ବୋଲି। ମନ ଭିତରେ କୂଟବୁଦ୍ଧି ପାଞ୍ଚି କୈକେୟୀକି ଶୁଭିଲା ଭଳି କହି କହି ଯାଉଛି। କୈକେୟୀ ତାର ଯେଉଁ ଶୋଇବା ରୁମ୍ ସେଇ ଆଡ଼କୁ ଯାଉଛି। ଓହୋ, କେଡ଼େ ହତଭାଗ୍ୟ ରାଣୀ ଯେ କୈକେୟୀ, ତା ହୃଦୟରେ ଟିକେ ବୁଦ୍ଧି ନାହିଁ, ନିଶ୍ଚିନ୍ତରେ କେମିତି ରହିଛି କେଜାଣି। ମୁଁ କାନରେ ଶୁଣିଲା ବେଳୁ ମୋ ଛାତି ଫାଟି ଯାଉଛି। କୈକେୟୀ ଅନ୍ନରେ ମୁଁ ପ୍ରତିପାଳିତ, ପୁରା ଟେକିକି କହି କହି ଯାଉଛି। ତାର ଯେମିତି ଉପକାର ହେବ ମୁଁ ସେ କଥା କରିବି ନା ଆଉ। ରାଗରେ ପୁରା ଜର୍ଜରିତ ହୋଇ କୈକେୟୀ ରୁମ୍କୁ ଦୁଇ ପାଦ ଯାଉଛି, ପୁଣି ଫେରି ଆସୁଛି। ରୋଲ ପା ବଙ୍କା ମୁହଁକୁ ଦେଖେଇ ପୁଣି ଫେରି ଆସୁଛି। କୈକେୟୀ ପଲଙ୍କ ଉପରେ ଶୋଇଛନ୍ତି ପୁରା ଆରାମରେ। ପାପିନୀ ମନ୍ଥରା ବଙ୍କା ମୁହଁକୁ ହଲେଇ ହଲେଇକି କହୁଛି, ଏ ଦୁର୍ଭାଗା ମୂଢ଼, ମହାବିପଦ ଆସି ଉପସ୍ଥିତ ହେଲାଣି, ତୁ ଶୋଇଛୁ କେମିତି ମୁଁ ତା ଜାଣିପାରୁନି। ତୋର ଟିକେ ହିତାହିତ ଜ୍ଞାନ ନାହିଁ? ବିଳମ୍ବ ନ କରି ଶୀଘ୍ର ଉଠୁ। ତୁ ବା ସବୁବେଳେ କହୁ ମୋର ବୟସ କମ, ଯୌବନ ବୟସ ଅଛି, ରାଜା ସମସ୍ତଙ୍କ ଠାରୁ ମୋତେ ବେଶୀ ଭଲ ପାଆନ୍ତି। ନା, ତୋତେ ସେ ମାୟା କରନ୍ତି, ତୋତେ ରାଜା କଅଁଳିଆ କଥା କହନ୍ତି, କିନ୍ତୁ ପ୍ରକୃତରେ କୌଶଲ୍ୟାକୁ ବେଶୀ ଭଲ ପାଆନ୍ତି। ତୁ ଖାଲି ମିଛରେ କହୁ ରାଜା ମୋ କଥାରେ ଅଛନ୍ତି। ତୁ ଗୋଟେ ଗର୍ବିଟା। ପ୍ରଭାତ ସମୟରେ ବର୍ଷା ଯେମିତି ହୁଏ ଜାଣିଛୁ, ଅଳ୍ପ ସମୟ ହେଇକି ଛାଡ଼ିଯାଏ, ସେହିଭଳି ରାଜା ତୋତେ ଭଲ ପାଇବା ନେଇକି ଯେଉଁ ଗର୍ବ କରୁଥିଲୁ, ଆଜି ସେ ଗର୍ବ ତୋର ପୁରା ଚୂର୍ଣ୍ଣଭୂତ ହେଇଗଲା। ଦୁଃଖ ଜଳ ସ୍ରୋତରେ ତୁ ଭାସିଲୁଣି। ସେ କଥା ଚିନ୍ତା କରି ଆରାମରେ ଖୁସିରେ ଶୋଇଛୁ। ମନ୍ଥରାର ସବୁ କଥା ଶୁଣି ସାରି ଉଠି ପଡ଼ିଲେ କୈକେୟୀ ପଲଙ୍କରୁ। ହସି ହସି ବସିକି ମନ୍ଥରାର ମୁହଁକୁ ଚାହିଁ କହିଲେ, ଆଗୋ ମନ୍ଥରା, ବୃଥାଟାରେ ତୁମ ମୁହଁ କାହିଁକି ଶୁଖିଯାଇଛି? ଅକାରଣରେ ମନ ଦୁଃଖ କରୁଛୁ କାହିଁକି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଏ ଦୀନହୀନ ପ୍ରତି ଦୟା ଥାଏ, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ବାଲ୍ମୀକି ସମ୍ପୂର୍ଣ୍ଣ ରାମାୟଣ କଥା କେବେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ଶୁଣିଲେ କିଛି ଫଳ ମିଳିବ ନାହିଁ। ଏଣୁ ଏକଥା ମୁଁ କହୁନି, ଶାସ୍ତ୍ରରେ କଥା ଅଛି, ଆପଣମାନେ ନିଶ୍ଚିତ ଭଲ ଭାବରେ ଜାଣିଥିବେ, ସମ୍ପୂର୍ଣ୍ଣ ଦେଖିବେ। ଦୟାକରି ଟିକେ ଏ ଦୀନହୀନ ପ୍ରତି ଦୟା ରଖି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ କି ନାହିଁ ଏହା ଆପଣମାନଙ୍କ ଉପରେ ନିର୍ଭର କରେ। ଯାହା ହଉ, ଏତିକି କହି ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଆପଣଙ୍କର, ଆପଣଙ୍କ ସପରିବାର ଏ ସୃଷ୍ଟିକୁ ଭଲରେ ରଖନ୍ତୁ। ସେଇ ଝଙ୍କଡ଼ବାସିନୀ ମା ଶାରଳା କଲ୍ୟାଣ କରନ୍ତୁ। ଏତିକି କହି ମୋର ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।